ଅସହ୍ୟ ଗରମ ଭିତରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅତିଷ୍ଠ ଗ୍ରାମବାସୀ। ବିଦ୍ୟୁତ ସବଷ୍ଟେସନରେ ତାଲା ପକାଇଲେ ପିପିଲିଗୁଡ଼ା ପଞ୍ଚାୟତର ମହିଳା ସରପଞ୍ଚ। ସାମିଲ ହେଲେ 7 ଖଣ୍ଡ ଗାଁର ଲୋକ। ସମୁଦ୍ରକୁ ଗଲେ 2 କୋଟି 5 ଲକ୍ଷ ଅଲିଭ ରିଡଲେ କଇଁଛ ଛୁଆ। ଅଣ୍ଡାରୁ ଫୁଟିବା ପରେ ଚାଲିଛି ଘର ବାହୁଡ଼ା ପ୍ରକ୍ରିୟା। ରାଜନଗର ବନ ଅଧିକାରୀ କହିଲେ, ଆହୁରି 5ରୁ 6 ଦିନ ଜାରି ରହିବ ଏହି ପ୍ରକ୍ରିୟା। ହୋଟେଲକୁ ଗ୍ରାହକ ହୋଇ ଆସିଲେ, 1,40,000 ଲୁଟି ଚାଲିଗଲେ। ସୁନ୍ଦରଗଡ଼ରେ ସିସିଟିଭି ଦେଖିଛି ଲୁଟ୍ ବେଳର ଦୃଶ୍ୟ। ଡୁପ୍ଲିକେଟ୍ ଚାବିରେ କ୍ୟାସ୍ କାଉଣ୍ଟର ଖୋଲି ଟଙ୍କା କାଢି ନେଇଛନ୍ତି ଲୁଟେରା। ଅନଲାଇନ କ୍ଲାସ୍ ପାଇଁ କିଣିଥିଲେ ମୋବାଇଲ, ହେଲେ ଲୁଟ୍ର ବର୍ଷେ ପରେ ଚୋରି ମୋବାଇଲ ଫେରି ପାଇଲେ ଛାତ୍ରୀ। ଜଗନ୍ନାଥ ପ୍ରସାଦ କଲେଜର ଛାତ୍ରୀଙ୍କୁ ମୋବାଇଲ ଫେରାଇଲେ ଥାନା ଅଧିକାରୀ। 2021 ଏପ୍ରିଲ 25 ତାରିଖରେ ବର୍ଷାଙ୍କଠାରୁ ମୋବାଇଲ ଛଡ଼େଇ ନେଇଥିଲେ ଦୁର୍ବୃତ୍ତ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ଯାତ୍ରା। ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଷ୍ପତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବେ ଭକ୍ତ। ରଥଯାତ୍ରାରେ ବି ଲାଗିବ ଭକ୍ତଙ୍କ ଗହଳି। ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ। 2 ବର୍ଷ ଭିତରେ 700 ଅଲୋଡ଼ା ଶବର ସତ୍କାର କରିଛନ୍ତି ଏହି ଚାରି ଜଣ ସାଙ୍ଗ। କରୋନା ମହାମାରୀ ଭିତରେ ପିପିପି କିଟ୍ ପିନ୍ଧି ପୋଡ଼ିଥିଲେ 400 କରୋନା ରୋଗୀଙ୍କ ମୃତଦେହ। ସ୍ୱାମୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଉଦଳାର ସମ୍ପୂର୍ଣ୍ଣା। ଡ୍ୟାମରୁ ମାଛ ମାରି ପୋଷୁଛନ୍ତି ସମ୍ପୂର୍ଣ୍ଣ ପରିବାରକୁ। ସ୍ୱାମୀଙ୍କୁ ଯୋଗାଉଛନ୍ତି ଔଷଧ।